ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ କଳା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଜୋରନ୍ଦା ଜଗନ୍ନାଥ ମନ୍ଦିର ପରିସରରେ ଆଜି 26ରୁ 11 ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ, ବିଶେଷ କରି ବୀର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜିର ଦିନକୁ ସାରା ଦେଶରେ କଳା ଦିବସ ଭାବେ ପାଳନ କରାଯାଏ। ତେଣୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋରନ୍ଦା ଜଗନ୍ନାଥ ମନ୍ଦିରରେ ଦୀପଦାନ ପୂର୍ବକ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦେଶ ମାତୃକା ସେବାରେ ନିଜକୁ ସାମିଲ କରିବାକୁ ସଂଗଠନ ମାରୁତି ସେନା ଆହ୍ୱାନ କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ସହିତ ମନୋଜ କୁମାର ନାୟକ, ମଙ୍ଗରାଜ ବେହେରା, ଶିବାସ୍ୱତ ବିଶ୍ୱାଳ, ବଟକୃଷ୍ଣ ମହାନ୍ତି, ରାଜକିଶୋର ରାଉତ, ସତ୍ୟଜିତ ନାଥ, ପାପନ ରାଉତ, ମଧୁବନ ବେହେରା, କୁଲୁ ମହାରଣାଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ରହି ବିନମ୍ର ଶ୍ରଦ୍ଧାସୁମନ ଅର୍ପଣ କଲେ। Bureau report, news today.